ସାରଙ୍କର ପାଣି ପକେଇବା ଯାଇଛି।
ସେ ଯୁଆଡ଼େ ଯାହା ହେଉଛି ଫାଇନ୍ଟା ଦେବେ। ଫାଇନ୍ ବାଇକ୍ ନେଇକି ଆସନ୍ତି, ଫାଇନ୍ ଦେବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଯୋଉଟା, ଗଭର୍ଣ୍ଣମେଣ୍ଟ ଯୋଉଟା ରୁଲ୍, ଶୁଣନ୍ତୁ। ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ରୁଲ୍ ଯୋଉଟା କରୁଛି ସେ ମାନିବେ କି ନାହିଁ?
ହଁ, ମାନିବି ଯେ ସାର୍।
500 ମିଟର ଭିତରେ ଆପଣଙ୍କର ସବୁ ଜିନିଷ ମିଳିଯାଉଛି। ମିଳିଯାଉଛି ଯଦି ଆପଣ ବାଇକ୍ କାହିଁକି ନେଇକି ଆସିବେ? 500 ମିଟର ଭିତରେ ଗଭର୍ଣ୍ଣମେଣ୍ଟ କରିଛି, 500 ମିଟର ଭିତରେ ସବୁ ପ୍ରୋଭିଜନ ଅଛି। ପରିବାଠୁ କ୍ଷୀରଠୁ ଆରମ୍ଭ କରି ମାଛ ମାଂସ।
ଏପଟେ ଗଲା ଇଆଡ଼େ ନେଇ।
ନାଇଁ, ଏଇଟା ଭୁଲ କରିଛନ୍ତି ନା ନାଇଁ? 100 ଟଙ୍କା, 500 ଜାଗାରେ ମୁଁ 100 ଟଙ୍କା ଫାଇନ୍ ନେଉଛି। ଆପଣଙ୍କ ଗରିବ ଏତେ ରିକ୍ୱେଷ୍ଟ କଲେ 100 ଟଙ୍କା।
ହେଲେ ସାର୍ ଖଟିଲେ।
ମୁଁ 100 ଟଙ୍କା ନହେଲେ ବାଇକ୍ ସିଜ୍ କରିବି, ନେଇଯିବି ଥାନାକୁ। ବାଇକ୍ ଥାନାକୁ ନେଇଯିବି, ନହେଲେ ଇ ଚାଲାଣ ଆସିବ 1000 ଟଙ୍କା। ଯେଉଁଥିରେ ଆପଣ ରାଜି ହେଉଛନ୍ତି କୁହନ୍ତୁ। ତିନିଟା କଥାରୁ ଗୋଟେ କଥା, ଏଠି ଫାଇନ୍ ଦେଇଦିଅନ୍ତୁ, ନହେଲେ ମୁଁ ଥାନାକୁ ନେଇଯିବି ଗାଡ଼ି, ନାଇଁ ତ ଇ ଚାଲାଣ ପଠେଇଦେବି। ଇ ଚାଲାଣ ତିନିଟା କଥାରୁ ଯୋଉଟା କଥା ରାଜି। ନାଁଟା କହିଲେ? କୋଉଠି ରହୁଛନ୍ତି? ୟୁନିଟ୍ 4।
ସାର୍ ରହୁଛି, ସାରଙ୍କ ଘରକୁ ପାଣି ପକେଇବା ଯାଉଛି।
20 20 20 ଆଇଲ। ସେଇଠି ଯାଉଛି। ଏଇଟା ରେଡକ୍ରସ ମନ୍ଦିର ଯୋଉଟା କହୁଛି, ରେଡକ୍ରସ ଭବନ, ୟୁନିଟ୍ 9।
ଏଇଠି।
ଏଇଟା ୟୁନିଟ୍ 9।
ଏଇଠି ଯିବେ, ଲେଫ୍ଟ ସାଇଡ୍। କଣ କହିବୁ ଆଉ କହୁନ? ସମସ୍ତେ ତ ପାଣି ପକେଇବାକୁ ଯାଉ, ଡ୍ୟୁଟି କରିବାକୁ ଯାଉଛନ୍ତି, ରାସ୍ତାରେ ଆଇଲା ଗାଡ଼ିଟା ରଖିକିରି ଯଦି ପରିବା ଟିକେ କିଣିଲେ ଯଦି ଫାଇନ୍ ନେବେ ବୋଇଲେ ଆଉ କ'ଣ ଲୋକ ଚାଲିକି ଚାଲି ଆସିବା ପାଇକିରି ପାଣି ପକେଇ।
ଆପଣ ଗଭର୍ଣ୍ଣମେଣ୍ଟର ରୁଲ୍ ହେଇଛି, 500 ମିଟର ଭିତରେ ସବୁ ପନିପରିବା ମିଳିଯାଉଛି। ଆପଣ ଏଠୁ କାହିଁକି ନେଉଥିଲେ? ଆପଣ ଘର ପାଖରୁ 500 ମିଟର ଭିତରେ ନେଇପାରିଥାନ୍ତେ।
ନେଇଥାନ୍ତି ଯେ, ଯାଇଥିଲି ତ ସେ ପାଣି ପକେଇବାକୁ ସାରଙ୍କ ଘରକୁ, ଏପଟେ ଫେରିଲା ବେଳକୁ ଏଇଠି ଗାଡ଼ିଟା ରଖିକି ସମସ୍ତେ ତ କିଣୁଛନ୍ତି, ମୁଁ ହେଲେ କିଣିଦେଲି ତା ବୋଲିକିରି ଆଉ ଫାଇନ୍।
ପରବର୍ତ୍ତୀ ସମୟରେ ଆଇନ ମାନିବେ ନା ମାନିବେନି?
ମାନିବାକୁ ପଡ଼ିବ ଆଉ।
ଧନ୍ୟବାଦ।